ଏତେ ପଇଲି ପରେ ମୁଁ ଖଟିଲେ କଣ ହେଲା କହିଲୁ?
ରୋହିତ।
ତୁ ପରା ମୋର ରାଜପୁତ୍ର, ତୁ ଆଜି ଫୁଲ ତୋଳି ଯାରେ ରୋହିତ।
ଏ ରୋହିତ।
ଏ ସୁଦାମ ଭାଇ, ସୁବଳ।
ହଁ।
ଆରେ ମୋ ମା ମତେ ଆଜି ଫୁଲ ତୋଳିବାକୁ ଛାଡୁନାହାନ୍ତି।
ଆରେ ପୁଅ, ଫୁଲ ତୋଳି ନଗଲେ ସେ ବ୍ରାହ୍ମଣୀ ଆଣି ରଖେଇବେ ତମ ମା ପୁଅକୁ।
ମୋ ମା କହୁଛନ୍ତି ରାତ୍ରରେ ଗୋଟେ ଖରାପ ସ୍ୱପ୍ନ ଦେଖିଛନ୍ତି।
ତେରିକେ, ଆରେ କୋଉ ସ୍ୱପ୍ନ କିରେ?
ସୁବଳ ଭାଇ।
ହଁ।
ତୁ କହ, ସ୍ୱପ୍ନ ଫପ୍ନ ସବୁ ମିଛ।
ମା, ମା।
ବାପ।
କିଏ ତମେ କାନ୍ଦୁଛ କାହିଁକି? ହଁ, ସେ ସ୍ୱପ୍ନ କଥା କଣ ସତ? ତମେ ଏଇରାକ ଭାବିକିରି ଗୋଟେ କାନ୍ଦୁଛ?
ଆରେ ବାପ।
ମା।
ତମେ ଛୋଟ ପିଲା।
ହଁ ମା, ଏବେ ମୁଁ କ୍ଷୀର ଛାଡ଼ିଛି।
ମା।
ଓଲୋ।
ଆରେ ସୁଦାମ ଭାଇ।
ଓ।
ତୁ ସେଥିପାଇଁ ତ ଦାନ୍ତ ପକଡ଼ା ହେଇଯାଇଛି।
ହଁ ପରା କିରେ, ଆଉ କ୍ଷୀର ଏବେ କାଲି ମୁଁ ଛାଡ଼ିଲି ନା ଆଉ।
ଆରେ ବାପ।
ଓ।
ତମେ ସବୁ ଛୋଟ ପିଲା, ସ୍ୱପ୍ନ ବିଷୟରେ କିଛି ଜାଣିନ।
ନାଇଁ ମା, ସେରାକ ତମେ ମନ ପକାନା, ସେରା ସବୁ ମିଛ। ସ୍ୱପ୍ନ ଗୁରାକ ସବୁ ମିଛ, ସେରା କିଛି ନାହିଁ। ଆମେ ପାଖକୁ ଯାଇ ଫୁଲ ଧରିକି
ଆରେ ବାପ, ତମେ ଯାହାରେ ମୁଁ ରୋହିତ ଯିବନି।
ନାଇଁ ମା, ତମେ ମନ ଦୁଃଖ ଜମା କରନି, କେବେ ଦୁଃଖ କର।
ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି ଆମେ ରୋହିତର ଫୁଲ ତୋଳି ଯିବାକୁ, ଆଉ ତମେ କଣ ମନା କରୁଛ?
ଆରେ ବାପ, ମୋ ମନଟା ଜମାରୁ ଭଲ ଲାଗୁନି।
କିଛି ହବନି ମା।
ତମେ ଯାହାରେ ମୋ ରୋହିତ ଯିବନି।
ନାଇଁ, କିଛି ହବନି।
ମା, ମୁଁ ଯିବି।
ଏତେ କରି ଯଦି କହୁଛ, ଏତେ କରି ଯଦି କହୁଛ, ତାହେଲେ ମୋ ରୋହିତ ଯାଉ।
ନହେଲେ ବ୍ରାହ୍ମଣୀ ଆଣି ଆହୁରି ମାଡ଼ ଦବ ମା।
ଶୀଘ୍ର ଫେରି ଆସିବ।
ଆମେ ଯିବୁ, ପାଖକୁ ଯିବୁ, ପଳେଇ ଆସିବୁ ସାଙ୍ଗେ ସାଙ୍ଗେ।
ମୋ ପୁଅକୁ ଗଛରେ ଚଢେଇବନି।
ନାଇଁ ମା, ଆମେ ତାଙ୍କୁ ଚଢେଇବୁ।
ବେଶୀ ଦୂର ବାଟ ଯିବନି।
ନାଇଁ ନାଇଁ ନାଇଁ, ଆମେ ଜମା ଦୂର ବାଟ ଯିବୁ।
ମୋ ରୋହିତ କାଲିଠୁ କିଛି ଖାଇନି ରେ ବାପ। ବ୍ରାହ୍ମଣୀ ମା ମାଡ଼ ମାରି ଆମକୁ କାଲିଠୁ କିଛି ଖାଇବାକୁ ଦେଇନାହାନ୍ତି।
ହେ କାଣ୍ଡେଇ ବ୍ରାହ୍ମଣୀ ଆଣି ତ ଦେଇନଥିବ ଆଉ।
ଶୀଘ୍ର ଫେରି ଆସିଲେ ମୋ ପୁଅ ଖାଇବ ରେ ବାପ।
ହଁ ହଁ ହଁ।
ଦୂର ବାଟ ଯିବନି।
ନାଇଁ ମା, ନାଇଁ।
ଗଛରେ ଚଢେଇବନି।
ନାଇଁ ନାଇଁ।
ଶୀଘ୍ର ଫେରି ଆସିବ।
ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ରୋହିତରେ।
ମା।
ଯାରେ ଭଲ, ତୁ ଆସିଲା ବାଟକୁ ମୁଁ ଚାହିଁ ବସିଛି।
ଯା।
ସୁଦାମ ଭାଇ।
ଓ।
ଦେଖେ।
ହଁ।
ମା ମତେ ଦେଲେ।
ମା ମନ ସମ୍ଭାଳିବାକୁ ଚାଲ।
ଏବେ ଚାଲ ଯିବା। ଚାଲ।
ଆରେ ରୋହିତ।
ସୁଦାମ ଭାଇ।
ହଁ।
ଦେଖେ, ଆମେ ତ ଏବେ ଉଦ୍ୟାନରେ ପହଞ୍ଚିଗଲେ।
ହଁ।
କେତେ ସୁନ୍ଦର ଫୁଲ ହେଇଛି, ଚାଲ ତୋଳିବା।
ଆରେ ଏମିତି ଖାଲି ଖାଲି ତୋଳିଲେ ଭଲ ଲାଗିବନି।
ଆଉ?
ଗୋଟେ ଆମେ ଯଦି ଗୀତଟିଏ ଗାଇକି ତୋଳନ୍ତେ, ସେଟା ସୁନ୍ଦର ଲାଗିବ।
ହଉ ତାହେଲେ।
ତୁ ଆମର ସେ ଫୁଲ ତୋଳା ଗୀତଟି ଗାଇଲୁ।
ହଉ, ଆମେ ସବୁ ଚାଲ ତୋଳିବା।
ହଁ।
ଗୀତ ଗାଇ ଗାଇ।
ହଁ, ତୁ ଗା, ଆମେ ଫୁଲ ତୋଳୁଛୁ, ହେଲା?
ହଉ।
ହଁ।
ଆସ ହେ ଶ୍ୟାମ ସୁଦାମ ମୁରାରୀ, ଆସ ହେ ଶ୍ୟାମ ସୁଦାମ ମୁରାରୀ, ଫୁଲ ତୋଳିବାକୁ ଯିବା, ଫୁଲ ତୋଳିବାକୁ ଯିବା, ହେଉଛି ଡେରି।
କଥାଟା ଭାବୁଥିଲି।
ସେଇଟା କଣ ଜାଣିଛୁ?
ହଁ?
ସେଇଟା ହଉଛି ଚମ୍ପା ନାଗେଶ୍ୱରୀ ଫୁଲ।
ଆରେ ସବୁଠୁ ଭଲ ଫୁଲ ସେଇଟା,
ଯୋଉଟାକୁ ନେଲେ ସକାଳ ପାଇଲେ ଆମେ ଶିବଙ୍କ ମଥାରେ ଦବା,
ନହେଲେ ସେ କାମ ଦବନି। ଆଚ୍ଛା କଣ କରିବା କହିଲୁ?
ଶୁଣେ, ତୁ ତ ଆମ ଭିତରେ ବଡ, ତୁ ହିଁ ଯା ସେ ଗଛରେ ଚଢିକି ଫୁଲ ଆଣିବୁ।
ଆରେ ଭାଇ, ମୁଁ ଚଢି ଯାଆନ୍ତି ଯେ ମୋର ବ୍ଲଡ ପ୍ରେସର ଅଛି। ହଁ, ଯଦି ବାଇଚାନ୍ସ ଖସି ପଡ଼ିବି ସଇଲା କଥା।
ଆଗରୁ ତ ତୋର କେତେବେଳେ ବି ଏମିତି ହେଇନଥିଲା।
ଆରେ ଏବେ ପରା ବାହାରିଛି। ହଁ।
ତାହେଲେ ଧଡ଼ିଆ ତୁ ଯାଉନୁ।
ଆରେ ମୁଁ ଚଢି ପାରିବିନି, ମୁଁ ଧର ଧର ହଉଛି।
ମାନେ ସେ ଧଡ଼ ଧଡ଼ ହଉଛି, ସେ ଚଢି ପାରିବନି।
ମୁଁ ଜାଣିଛି ଯେ, ହେଲେ ମା ତ ମତେ ମନା କରିଛନ୍ତି।
ହଁ, ଆମେ ମାକୁ କହିବୁନି ତୁ ଚଢିକି ଆଣିନୁ ବୋଲି।
ତମେ କହିବନି ତ?
ନାଇଁ ନାଇଁ, ମାକୁ କହିଲେ ମା ବାଡ଼େଇ ଆମକୁ।
ହଉ ତାହେଲେ ମୁଁ ଯାଉଛି, ଚାଲ ମତେ ଗଛରେ ଚଢେଇ ଦିଅ।
ହଁ, ଯା। ହଁ ଚାଲ।
ରୋହିତ କୁମାର ସାଙ୍ଗ ମେଳାରେ ଫୁଲ ତୋଳୁଥିଲା ବୃକ୍ଷ ମୂଳରେ। ରୋହିତ କୁମାର ସାଙ୍ଗ ମେଳାରେ ଫୁଲ ତୋଳୁଥିଲା ବୃକ୍ଷ ମୂଳରେ। ଚମ୍ପା ନାଗେଶ୍ୱରୀ ଫୁଲ ତୋଳନ୍ତେ ସର୍ପ ଆସି ପଦେ କଲା।
ଆରେ ଆମର ଫୁଲ ତୋଳା ସଇଲା। ଏଥର ଗୋଟେ କାମ କର, ବର୍ତ୍ତମାନ କ'ଣ କରିବା କହିଲୁ? ମା କହିଥିଲେ ଦୂର ବାଟକୁ ଯିବନି, ବେଗା ବେଗି ଆସିବ। ହଉ ଆଚ୍ଛା, ଆମେ ତ ଏଠି ରୋହିତ ତ କ'ଣ ଆସିନି ତ?
ଆରେ ସୁଦାମ ଭାଇ, ରୋହିତ ଏପଟେ ବାଟ ଦେଇ ଯାଇଥିଲା।
ଆରେ ସେ ଫୁଲ ତୋଳିକି ଆସିନି?
ନାଇଁ।
ତାହେଲେ ଡାକେ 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 ଡାକେ, ପଳେଇବା, ଡେରି ହେଲାଇ, ନହେଲେ ମା ବାଡ଼େଇ ପକେଇବେ। ଅରେ ରୋହିତ, ଏ ରୋହିତ, ରୋହିତ, ଏ ରୋହିତ। ଆରେ କ'ଣ ସେ ପିଲା କ'ଣ ଶୁଭୁନି କିରେ ତାକୁ? କ'ଣ ଏତେ ଡାକିଲେଣି, କ'ଣ ସେ ଉଁ କରୁନି କି କୁଁ କରୁନି? ଏଇନେ କ'ଣ କେଡ଼େ ପାଟି କରୁଥିଲା? ନାଇଁ, କ'ଣ ଲାଗୁଛି କୁଆଡ଼େ ଦୂର ବାଟକୁ ଗଲା ହାରି ନା କ'ଣ? ଏ ରୋହିତ, ରୋହିତ, ଭଲ ପିଲାଟେ ରେ, ଆରାମସେ ତୁ ଶୋଇଛୁ, ଆମେ ସେ ତତେ ଡାକି ଡାକି ଆମ କଣ୍ଠ ଫାଟିଗଲା। ଏ ରୋହିତ, ରେ ତତେ ବେଶୀ ହାଲିଆ ନାଗିଲା କିରେ? ସତ କଥା, କାଲି ସେ ବ୍ରାହ୍ମଣୀ ଆଣି।
ଭାଇ ରହ, ମୁଁ ଡାକୁଛି। ରୋହିତ, ଏ ରୋହିତ।
ଆରେ ନାଇଁ ରେ, ସେ ଶୋଇନଥାନ୍ତା, କାଲି ସେ ବ୍ରାହ୍ମଣୀ ଆଣି ଖାଇବାକୁ ଦେଇନି, ସେଇ ଯୋଗୁଁ ଶୋଇପଡ଼ିଛି। ଆଉ ତାକୁ ଉଠେଇବାକୁ ପଡ଼ିବ। ରୋହିତ।
ଆରେ ସୁଦାମ, ସୁଦାମ, ଆରେ ତା ପାଟିରୁ ତ ବାଜ ବାହାରୁଛି। ଆରେ ସାପ ଆଉ ମାରିନି କି? ଆରେ ଦେଖିଲୁ କେଡ଼େ ବଡ଼ ସାପ, ଏ ସାପ ତାକୁ ମାରିଛି ବୋଧେ। ହଁ, ତାହେଲେ ମାକୁ କ'ଣ କହିବା?
ମା ତ ମନା କରିଥିଲେ ଗଛ ଚଢେଇବନି ବୋଲି।
ଆରେ ସେଇ କଥା, ଯଦି ମା ଏ କଥା ଜାଣିବେ ମା ଆଉ ସମ୍ଭାଳିବେନି। ଏବେ କ'ଣ କରିବା, ମାକୁ କ'ଣ କହିବା ବୋଲି ମୋ ମୁଣ୍ଡ ଆଉ କାମ କରୁନି। ତୁ କ'ଣ କରିବୁ କହିଲୁ? ଗୋଟେ କାମ କର, ତୁ ଯା ମାଆଙ୍କୁ କହିବୁ।
ନାଇଁ, ତୁ ଯା ମା କହିବୁ, ମୁଁ ସୁଦାମ ପାଖରେ ବଇଛି।
ତୁ ତାହେଲେ ସୁଦାମ ପାଖରେ ଥା, ମୁଁ ମାଆକୁ ଯେମିତି ହେଲେ ଧରିକି ଆସିବି।
ହଁ, ମୁଁ ରୋହିତ ପାଖରେ ବଇଛି, ତୁ ଯା ମା ପାଖକୁ।
ହଉ ହେଲା, ମୁଁ ତାହେଲେ ଯାଉଛି। ହଁ, ତୁ ଏଠି ଥା ଜଗି।